ଭଞ୍ଜନଗର ଖାଲାସି ସାହିସ୍ଥିତ ବ୍ରାହ୍ମଣ ସାହି ଗଳି ପାର୍ଶ୍ୱରେ ଲେଡିଜ୍ କର୍ଣ୍ଣର କରି ରହୁଥିବା ସନ୍ତୋଷ କୁମାର ପାଢ଼ୀ, ବୟସ ପ୍ରାୟ 55, କୌଣସି କାରଣବଶତଃ ନିଜ ଘର ଅଗଣାରେ ଥିବା କୂଅ ଅରଟି ଦଉଡ଼ିକୁ ବେକରେ ଲଗାଇ କୂଅ ଭିତରକୁ ଝୁଲି ମୃତ୍ୟୁବରଣ କରିଥିବା ସାହି ବାସିନ୍ଦାଙ୍କଠାରୁ ଶୁଣାଯାଏ। ଖାଲାସା ସାହିସ୍ଥିତ ବ୍ରାହ୍ମଣ ସାହି ଗଳି ପାର୍ଶ୍ୱରେ ଲେଡିଜ୍ କର୍ଣ୍ଣରଟିଏ କରି ନିଜ ସ୍ତ୍ରୀ ଓ ଝିଅକୁ ନେଇ ସନ୍ତୋଷ କୁମାର ପାଢ଼ୀ ତାଙ୍କର ପରିବାର ଚଳାନ୍ତି। ଝିଅ ବ୍ରହ୍ମପୁରରେ କୌଣସି କଲେଜରେ ଅଧ୍ୟୟନରତ। ଘରେ ସ୍ତ୍ରୀ କିଛି ସିଲେଇ କରି କିଛି ରୋଜଗାର କରୁଥିବା ବେଳେ ନିଜ ଦୋକାନରୁ ସେତେ କିଛି ଉପାର୍ଜନ ହେଉନଥିବା ସ୍ଥାୟୀ ଲୋକଙ୍କଠୁ ଶୁଣାଯାଏ। ସନ୍ତୋଷଙ୍କ ତିନି ଭାଇ ଥିଲେ ବି କହିବାକୁ ଗଲେ କୌଣସି ଭାଇ ସାହାଯ୍ୟ କରୁନଥିଲେ। ସାହି ବାସିନ୍ଦାଙ୍କ କହିବା ଅନୁଯାୟୀ, ସବୁଦିନ ପରି ସନ୍ତୋଷ ଦୋକାନ ଖୋଲି ବସିଥିଲେ। ସେହି ସମୟରେ ସ୍ତ୍ରୀ ସିଲେଇ ଶିକ୍ଷା କରିବା ପାଇଁ ଅନ୍ୟତ୍ର ଚାଲିଯାଇଥିଲେ। କିନ୍ତୁ ସୁଦୂର ବ୍ରହ୍ମପୁରରେ ରହୁଥିବା ଝିଅ ପାଖକୁ ନିଜ ବାପାଙ୍କ ମୋବାଇଲରୁ ବାଏ ବୋଲି ମେସେଜ ଆସିଲା। ସେଥିପାଇଁ ଝିଅ ବାପାକୁ କଲ୍ ବ୍ୟାକ୍ କରିବାରୁ ନ ଉଠାଇବା ଯୋଗୁଁ ସେ ମାଙ୍କୁ କଲ୍ କରି କହିଲା ଯେ, ବୋଉ, ଯାଇ ଦେଖିଲୁ ବାପା କ'ଣ ପାଇଁ ଏମିତି ଲେଖିଲେ। କହିବା ଅନୁଯାୟୀ, ସେତେବେଳେ ସମୟ ପ୍ରାୟ ସକାଳ 11:30। ସ୍ତ୍ରୀ ସଙ୍ଗେ ସଙ୍ଗେ ଆସି ସ୍ୱାମୀ ଘରେ ନଥିବା ଦେଖି ଅନ୍ୟ ସାହି ସ୍ଥାନ ଖୋଜାଖୋଜି କରି ପାଇନଥିଲେ। ଶେଷରେ ନିଜ ଘର କୁଅରେ ସ୍ୱାମୀକୁ ରସିରେ ଝୁଲୁଥିବାର ଦେଖି ବେହୋସ ହୋଇଯାଇଥିଲେ। ସ୍ଥାନୀୟ ସାହି ବାସିନ୍ଦାଙ୍କ କହିବା ଅନୁଯାୟୀ, ସନ୍ତୋଷ ଆତ୍ମହତ୍ୟା କରିଥିବାର ମୁଖ୍ୟ କାରଣ ହୋଇପାରେ ତାଙ୍କର ଆର୍ଥିକ ସ୍ଥିତି। ସେଥିପାଇଁ ବୋଧେ ଏହାକୁ ସମ୍ଭାଳି ନପାରି ଏପରି ପଦକ୍ଷେପ ନେଇଛନ୍ତି। ଏହି ବିଷୟକୁ ନେଇ ସ୍ଥାନୀୟ ପୋଲିସକୁ ଲିଖିତ ଖବର ଦିଆଯାଇ ପୋଲିସର ଉପସ୍ଥିତିକୁ ଅଗ୍ନିଶମ ବିଭାଗ ଓ ଜନସାଧାରଣ ଅପେକ୍ଷା କରିଥିଲେ। ପୋଲିସ ଉପସ୍ଥିତିରେ ଶବ ଉଦ୍ଧାର କରାଯାଇ ମେଡିକାଲ ବ୍ୟବଚ୍ଛେଦ ନେବାର ବ୍ୟବସ୍ଥା କରାଗଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.